ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ମର୍ଣ୍ଣିଂରେ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ଆଉ ଆଜିକାର ବ୍ଲଗ୍ଟି ବହୁତ ମସ୍ତ ହେବ ଆଉ ବବାଲ ବି ହେବ, କାହିଁକିନା ଆଜି ଆମ ସ୍କୁଲରେ ହେଉଛି ବିଜ୍ଞାନ ମେଳା। ତ ଯାହା ବି ହେବ ଆପଣଙ୍କର ଦିନ ସାରା ଆମ ସ୍କୁଲରେ ବିଜ୍ଞାନ ମେଳାର ବହୁତ କିଛି ପ୍ରୋଜେକ୍ଟ ଆସିଛି, ପିଲାମାନେ ସବୁ ଆସିଥିବେ। ଯାହା କିଛି ହେବ ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କରିକି ଦେଖେଇବି। ତ ଚାଲନ୍ତୁ, ଆଉ ଆଜି କେମିତି ସାଜସଜ୍ଜା ଆଣି ହେଇଛି ଭିତରେ ଟିକେ ଦେଖିବା। ତ ବର୍ତ୍ତମାନ ମୁଁ ଆସିଲି, ଏଣ୍ଟ୍ରି କରିଲି ମର୍ଣ୍ଣିଂ ୱାକ୍ ସମୟରେ। ତ ଚାଲ ଭିତରକୁ ଯିବା, ଯାଇକି ଦେଖିବା। ତ ଏବେ ତ ଭିତରକୁ ମୁଁ ଏଣ୍ଟ୍ରି କଲି। ଦେଖ, ଏଇଟା ଆମର ହେବ ଅତିଥି ବସିବେ, ଏଇଟା ରହିଲା ଷ୍ଟେଜଟା ରହିଲା, ହେଲା କି। ତ ଆହୁରି କିଛି ହେବ, ପିଲାମାନେ ସବୁ ବସିକି ପ୍ରୋଜେକ୍ଟ ଦେଖେଇବେ, ସେସବୁ ଜାଗା ବି ରେଡ଼ି କରାହେଇଛି। ଏସବୁ ବେଞ୍ଚ ପଡ଼ିଛି, ଡେକୋରେସନ୍ ହେଇଛି, ହେଲା କି। ଏସବୁ ଲାଇନ୍ ହେଲା କି, ଏସବୁ ଲାଇନ୍ରେ ବସିକି ସବୁ ପ୍ରୋଜେକ୍ଟ ହିଁ ଦେଖେଇବେ ପିଲାମାନେ। କାଲି ସିଂହ ଦୁଇଟା ଏଠି ରିପେୟାରିଂ ହେଇଥିଲା ଆଉ ତାକୁ ଆଖି ଫାଖି ଦିଆ ହେଇନଥିଲା, ହେଲା କି। ଆଜି ସିଂହ ଦୁଇଟା ପୁରା ରେଡ଼ି ହେଇଛନ୍ତି। ଦେଖ, ଆମର ଏଇ ଅଫିସ୍ ରୁମ୍ ସାମ୍ନାରେ ସିଂହ ଦୁଇଟାକୁ ପୁରା କାଲି କଲର୍ ଦେଇକି ରେଡ଼ି କରିଦିଆହେଇଛି। ତ ଭାଇମାନେ, ଏ ସିଂହ ଦୁଇଟା ପୁରା ଭାଙ୍ଗି ଭଙ୍ଗାକି ପଡ଼ିଥିଲା, ହେଲା କି। ତ ଏବେ ସବୁ କିଛି ରିପେୟାରିଂ ଫିପେୟାରିଂ ହେଇଯାଉଛି। ଆଉ ଗୋଟେ ହାତୀର ଜଷ୍ଟ ଶୁଣ୍ଡ ପାଖରେ ଟିକେ ଭାଙ୍ଗିଥିଲା, ସେଟା ବି ରିପେୟାରିଂ କରିକି ପୁରା ମସ୍ତ କରିଦିଆହେଇଛି, ହେଲା। ଦେଖ, ହାତୀଟା ଏଇଠି ବସିଛି, ହେଲା। ବାପରେ, ପୁରା ମସ୍ତ ଲାଗୁଛି, ହେଲା। ତ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ତ ଯିବା ଏ ଭିତରେ। Welcome ଆମର ଇଏ ସେଲ୍ଫି ପଏଣ୍ଟ କରିବାର ଥିଲା, ସେଲ୍ଫି ପଏଣ୍ଟ ବି ଗୋଟେ ହେଇଛି, ତ ସେଟା ବି ଦେଖିବା। ତ ଦେଖ, ଏଠି ଏଣ୍ଟ୍ରି କରିବା ପାଇଁ ଗେଟ୍ଟା ଗୋଟେ ଅଛି, ଛୋଟିଆ ଗେଟ୍ ଗୋଟେ ବନା ହେଇଛି, ହେଲା। ଯେତେବେଳେ ବି ଏଣ୍ଟ୍ରି କରାକରି ହେବ ଏଇ ଗେଟ୍ଟା ହିଁ ରହିଛି। ତ ଟିକିଏ ଅନ୍ଧାର ଟାଇମ୍ ରହିଛି ନା, ସେଥିପାଇଁ ଦେଖ, ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନ, ହେଲା କି। ଏଇଟା କରାଯାଇଛି, ଏଇଟା ଜଷ୍ଟ ସେଲ୍ଫି ନେବା ପାଇଁ ଗୋଟେ କରାହେଇଛି, ଏଇଟା ସେଲ୍ଫି ପଏଣ୍ଟ କରାହେଇଛି। ଆଉ ଏସବୁ ଜାଗାର ଛୁଆ ପ୍ରୋଜେକ୍ଟ ନେଇ ବସିବେ, ହେଲା। ଆଉ ଟିକେ ଦିନ ହେଇଯାଉ, ଆପଣଙ୍କୁ ପୁରା ଦେଖାଉଛି। ଆକ୍ଚୁଆଲି ମୁଁ ଏବେ ସ୍କୁଲରେ ଆସି ପହଞ୍ଚିଗଲି ଆଉ ରୋଷେଇ ବି ଚାଲିଛି। ଆଉ ମୁଁ ବର୍ତ୍ତମାନ ସେଇ ଜାଗାରେ ହିଁ ଅଛି, ହେଲା କି। ତ ମୋର ଲିଷ୍ଟରେ ଥିଲା ଫୁଡ଼ରେ, ତ ସେଥିପାଇଁ ମୋତେ ବି ଏଠି ବସିବା ପାଇଁ ପଡ଼ିଲା। ତ ଚାଲ, ଆଜି ମାହୋଲଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଏବେ ଷ୍ଟାର୍ଟିଂଟା ଏଇଠୁ ମୁଁ କରୁଛି, ତାପରେ ଭିତରକୁ ପ୍ରୋଜେକ୍ଟ ଗୋଟେ ଗୋଟେ ଆସୁଛି। ପୁରା ପ୍ରୋଜେକ୍ଟ ଯେତେବେଳେ ହେଇଯିବ ନା, ସମସ୍ତଙ୍କର ପ୍ରୋଜେକ୍ଟ ଆସିଯିବ, ସବୁଆଡ଼େ ବୁଲିକି ଟିକେ ଟିକେ ଦେଖେଇବା, ହେଲା। ତ ମୁଁ ଅଛି ଆଉ ମୋ ସହିତ ଆମ ଅନ୍ତ ସାର୍ ଅଛନ୍ତି ଆଉ ଅନ୍ୟାନ୍ୟ ସାର୍ମାନେ ବି ଅଛନ୍ତି। ଏବେ ରୋଷେଇ ପାଇଁ ଗ୍ରେଭି ତିଆରି ଚାଲିଛି। ଆଉ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ସେପଟେ ହେଇଛି, ଷ୍ଟେଜ୍ ହେଇଛି। ଏବେ ଆମକୁ ଗୋଟେ ଗୋଟେ ଟିଫିନ୍ ମିଳିଛି, ଯାହାକି ଆମେ ଟିଫିନ୍ ବର୍ତ୍ତମାନ ଖାଇ ଦେଉଛୁ।
ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ଟିଫିନ୍ରେ କ'ଣ କ'ଣ ଥିଲା? ଗୋଟେ ଗଜା ଥିଲା, ଆଉ ପିଆଜି ଥିଲା, ଆଉ ଚପ୍ ଗୋଟେ ଥିଲା, ବରା ଗୋଟେ ଥିଲା। ଆଜ୍ଞା ଲୋକନାଥ ଭାଇ ଆମର କେତେ ସୁନ୍ଦର ଗ୍ରେଭି ବନେଇତେ ଲାଗିଯାଇଛନ୍ତି ନା କି ଭାଇ? ତ ଏଟାରେ କି ପଡ଼ିବ?
ଏଟାରେ ଏଇ ଯୋଉ ଫୁଟଣ ଦେଇକରି ଛୁଙ୍କା ହବ।
ଓହୋ।
ଡାଲିଟାକୁ।
ଆଚ୍ଛା।
ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରିବା। ପରେ ପରେ ମହାବିନାୟକଙ୍କ ପାଖକୁ ସମସ୍ତେ ଯିବା, ମହାବିନାୟକଙ୍କର ପଦାରବିନ୍ଦରେ ନିଜକୁ ଏକାକାର କରିଦେବା ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରିବା। ସମର୍ପିତ କରିବେ। ଏକ ସୁନ୍ଦର କାର୍ଯ୍ୟକ୍ରମରେ ଥିବା ସମସ୍ତ ଶିକ୍ଷକମାନଙ୍କୁ ହୃଦୟର ଧନ୍ୟବାଦ ଜଣାଉଛି। ସମସ୍ତେ ନିଜକୁ ସମର୍ପିତ କରିଛନ୍ତି ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ପରେ ପରେ ଆଉ ଜଣେ ମାନ୍ୟବର ଲୋକଙ୍କ ପାଖକୁ ଯିବା, ମାନ୍ୟବର ଅଧିକାରୀଙ୍କ ପାଖକୁ ଯିବା, ଯିଏ ଆମ ବ୍ଲକର ସର୍ବୋଚ୍ଚ କର୍ତ୍ତା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ସାଗର ଚନ୍ଦ୍ର ମୁର୍ମୁ ମହୋଦୟ। ବର୍ତ୍ତମାନ ଆମର କୁନି ପିଲାମାନେ ସାର୍ଙ୍କୁ ପୁଷ୍ପଗୁଚ୍ଛ ସହ ସମ୍ମାନିତ କରିଛନ୍ତି। ଜୋରଦାର କରତାଳି ହଉ। ସାର୍।
ଆମ ରୋଷେଇ ପୁରା କମ୍ପ୍ଲିଟ୍ ହେଲା କି? ଏଠି ଭାତ ରହିଛି, ତରକାରୀ ରହିଛି, ସବୁ କିଛି ରହିଛି। ଆଉ ଆମର ସବୁ ରୋଷେଇ କମ୍ପ୍ଲିଟ୍, କେବଳ ବାକି ରହିଛି ପିଲା ଆସିଲେ ଖିଆ ଷ୍ଟାର୍ଟ ହବ, ହେଲା କି?